ନମସ୍କାର, ମୁଁ ସ୍ନିଗ୍ଧା। ପଞ୍ଚମ ପାଳିରେ ପ୍ରଥମ ଜିଲ୍ଲାପାଳ ସମ୍ମିଳନୀ। ପଞ୍ଚମ ପାଳିରେ ପ୍ରଥମ ଥର ପାଇଁ ଜନସାଧାରଣଙ୍କୁ ଉର୍ଦ୍ଧ୍ୱରେ ରଖିକି ଉତ୍ତମ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରିକି ଉତ୍ତମ ସେବା କିଭଳି ଭାବରେ ଜନସାଧାରଣଙ୍କୁ ମିଳିପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦିଓ ଏ କାର୍ଯ୍ୟକ୍ରମରେ ଟପ୍ ବ୍ୟୁରୋକ୍ରାଟ୍ସ ମାନେ ସାମିଲ ହୋଇଥିଲେ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଗ୍ରାଉଣ୍ଡ ଜିରୋରେ ବା ଗ୍ରାସ ରୁଟ୍ରେ କିଭଳି ଭାବରେ ସରକାରଙ୍କର ଏହି ଗୁରୁତ୍ୱ କେତେ ବହନ କରୁଛି ବା ସରକାରଙ୍କର ଏଇ ଯୋଉ କାର୍ଯ୍ୟକ୍ରମ କେତେ ଦୂର କାର୍ଯ୍ୟକାରୀ ବା ଇମ୍ପ୍ଲିମେଣ୍ଟ ବା ଏକ୍ଜିକ୍ୟୁଟ୍ ହେଇପାରୁଛି, ତା ବାବଦରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ଆଜି ବାବୁଙ୍କ ପାଠଶାଳା। ତେବେ ଆଲୋଚନା କରିବା, ପରିଚୟ କରାଇଦେବାକୁ ଚାହିଁବି ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ମୋ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ। ଉଭୟଙ୍କୁ ସ୍ୱାଗତ କରିବି ଆମର ଆଲୋଚନାକୁ। ଏବଂ ଦାସ, ଆପଣଙ୍କଠୁ ପ୍ରଥମେ ଆଲୋଚନା ଆରମ୍ଭ କରିବା। ପଞ୍ଚମ ପାଳିରେ ସରକାରଙ୍କର ଏଭଳି ଆକ୍ଟିଭନେସ୍, ପ୍ରଥମେ ଆପଣଙ୍କର ରିଆକ୍ସନ ଜାଣିବା ଯେ ଏଭଳି ଆକ୍ଟିଭନେସ୍କୁ ଆପଣ କେମିତି ଦେଖୁଛନ୍ତି। ପ୍ରଥମ ଥର ପାଇଁ ଗୋଟେ ଜିଲ୍ଲାପାଳ ସମ୍ମିଳନୀ କରାଗଲା ଏବଂ ପ୍ରଥମ ଥର ପାଇଁ ଦେଖନ୍ତୁ ଯାହା ନବୀନଙ୍କର କହିବା କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କହିବା କଥା କି ଜନସାଧାରଣଙ୍କୁ ଉର୍ଦ୍ଧ୍ୱରେ ରଖିକି ସ୍ୱାସ୍ଥ୍ୟ ସେବା, କେବଳ ସ୍ୱାସ୍ଥ୍ୟ ନୁହେଁ ସେବା ଉପରେ ଗୁରୁତ୍ୱ ଦେଇଛନ୍ତି, କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଯେତେବେଳେ ସେ ମୋ ସରକାର ଯେଉଁଦିନ କାର୍ଯ୍ୟକ୍ରମ ଗ୍ରହଣ କଲେ, ମୋ ସରକାର, ମୋ ସରକାର ଗୋଟେ ବିଜ୍ଞାପନ ଦେଇଥିଲେ, ସାରା ସବୁ ସମ୍ବାଦପତ୍ରରେ ସବୁ ଗଣମାଧ୍ୟମ ପ୍ରକାଶିତ ହେଇଥିଲା। ଏଇଆ ଥିଲା ଆଜି ଯେଉଁ ଶପଥ ପାଠ କରେଇଛନ୍ତି ସେ ବିଜ୍ଞାନ ସିନା ସିଆ ଥିଲା। ଜନସାଧାରଣ ହେଉଛନ୍ତି ଆମର ମାଲିକ, ସେଇମାନେ ମାଲିକ ଗଣତନ୍ତ୍ରରେ, ଏବଂ ତାଙ୍କର ସେବା କରିବା ଏବଂ 4.5 କୋଟି ଯେଉଁ ଓଡ଼ିଆ ଲୋକମାନଙ୍କର ସେବା କରିବା ପାଇଁ ଆମେ ଆସିଛେ, ଆମେ ଦାୟିତ୍ୱ ନେଇଛେ ସେଥିପାଇଁକା, ଏବଂ ଆମକୁ ସେବା କରିବେ, ଏଇ କଥା ସେ କହିଥିଲେ। ଏବଂ ସେଇଟାର ଗୋଟେ ଇଏ ସ୍ୱରୂପ ଆଜି ଜିଲ୍ଲାପାଳ ସମ୍ମିଳନୀ ଡାକିଥିଲେ। ଆଜି ଯେଉଁ ଶପଥ, ମୁଁ ତ ଧନ୍ୟବାଦ ଦେବି, କିନ୍ତୁ ଏଇ ଯେଉଁ କଥା ମୂଳ ମନ୍ତ୍ରଟି ସେ କହିଲେ, ଯେଉଁଟା ଆକ୍ଚୁଆଲି ହେଉଛି ଗଣତନ୍ତ୍ରର ମୂଳ ମନ୍ତ୍ର। ଗଣତନ୍ତ୍ର ମୂଳ ମନ୍ତ୍ର ହେଉଛି ପ୍ରଭୁମାନେ, ଲୋକମାନେ ହେଉଛନ୍ତି ମାଲିକ। କିନ୍ତୁ ମୋର କହିବା କଥା, ଯେଉଁମାନଙ୍କୁ ସେ ପଢ଼େଇଲେ, ବାବୁମାନଙ୍କୁ ଯେଉଁମାନେ ପଢ଼େଇଲେ, ସେ ବାବୁମାନେ IAS officer, ଉଚ୍ଚ ଅଫିସର, ମୁଁ ଭାବୁଛି ଟ୍ରେନିଂ ନେଇଥିବେ। ଟ୍ରେନିଂ ନେବା ପାଇଁ ଏଇଟା ମିନିମମ୍ କଥା ସେମାନଙ୍କୁ ନିଶ୍ଚୟ କୁହାଯାଇଥିବ ଯେ ଏଇଟା ହେଉଛି, ସେମାନେ ଯେଉଁଠିକି ଯାଆନ୍ତୁ ସେମାନେ ସବୁବେଳେ ଜାଣିବେ ହେଉଛନ୍ତି ଜନତା ହେଉଛି ପ୍ରଭୁ। କିନ୍ତୁ ସେମାନେ କର୍ମକ୍ଷେତ୍ରରେ ଯୋଗ ଦେଇ ଦିଅନ୍ତି, ସେ ସେଇଟା ଭାବନ୍ତିନି। ସେ ଭାବନ୍ତି ସେମାନେ ହେଉଛନ୍ତି ପ୍ରଭୁ ଏବଂ ଲୋକମାନେ ହେଉଛନ୍ତି ସାଧାରଣ ନାଗରିକ, ଆମେ ଯେଭଳି ଭାବରେ ତାଙ୍କୁ ବ୍ୟବହାର କରିପାରିବା। ଏଇଟାର ଗୋଟେ ପରିବର୍ତ୍ତନ ଇଏ କହୁଛନ୍ତି ପଞ୍ଚମ ପାଳିରେ ବଦଳିଲା। ଦେଖନ୍ତୁ, ଚାରିଥର ଇଏ ରହିଲେଣି। ଆମେ ସେଇ କଥା କିନ୍ତୁ ମୂଳରୁ ଏ ସରକାର ଆରମ୍ଭରୁ ତା ପୂର୍ବରୁ ମଧ୍ୟ ଆମେମାନେ ବରାବର ଏଇ କଥା କହି ଆସୁଥିଲୁ ଯେ ଏଇଆ ଆଭିମୁଖ୍ୟ ହେବା ଉଚିତ ସରକାରଙ୍କର। କାରଣ ଲୋକମାନେ ଜନସାଧାରଣ ପ୍ରଭୁ, ଜନସାଧାରଣଙ୍କ ସରକାର, ଲୋକଙ୍କ ସରକାର, ଲୋକ ବା ଆମର ଯେଉଁ ସରକାର ଯେଉଁ ବର୍ତ୍ତମାନ କହୁଛନ୍ତି କଥା ହେଉଛି, କିନ୍ତୁ ଏଇଟା ଗ୍ରାଉଣ୍ଡ ଲେଭେଲକୁ ଯାଏନି ନା ବଡ଼ ବାବୁମାନେ କରନ୍ତି ନା ତା ତଳୁ ତଳ ତଳୁ ଯେଉଁ ବାବୁମାନେ ଅଛନ୍ତି ସର୍ବନିମ୍ନ ସ୍ତରରେ ଥାନା ଅଧିକାରୀ ପର୍ଯ୍ୟନ୍ତ କେହି ବା ଭାବନ୍ତିନି ଆମେ ଲୋକମାନଙ୍କର ସେବକ, ଲୋକମାନେ ଆମର ପ୍ରଭୁ, ଏଇ କଥା ଭାବିକି ଏବେ ମଧ୍ୟ
କିନ୍ତୁ ଏଇ ଯୋଉ ମନ୍ତ୍ର ନବୀନ ଦେଇଛନ୍ତି ଯେ ଲୋକମାନେ ହେଉଛନ୍ତି ପ୍ରଭୁ ଏବଂ ସେମାନଙ୍କର ସେବା ପାଇଁ ହିଁ ଆମେ ଉତ୍ସର୍ଗୀକୃତ,
ଏଇ କର୍ତ୍ତବ୍ୟଟା, ଏଇ ଅବଜେକ୍ଟିଭ ମୁଁ ସମର୍ଥନ କରୁଛି, କାରଣ ସେଇଟା ହିଁ ହେଉଛି ଗଣତନ୍ତ୍ରର ଅବଜେକ୍ଟିଭ। ଏଇ କଥାଟା କିନ୍ତୁ ପାଞ୍ଚ ପାଳିରେ ଏଇ କଥା ସେ କହିଲେ, ଆମେ ମୂଳରୁ ଏଇ କଥା କହି ଆସୁଥିଲୁ, ରାଜ୍ୟବ୍ୟାପୀ ଆମେ ବରାବର ଏଇ କଥା କହି ଆସୁଥିଲୁ। ଯେଉଁମାନେ ବି ଆମେ ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ କାମ କରୁଛୁ, ଆମେ ଯେତେବେଳେ ଲୋକମାନଙ୍କ ପାଖକୁ ଯାଉ, ଲୋକମାନଙ୍କୁ କୁହେ ଏଇଠି ଆପଣମାନଙ୍କ ସରକାର, ଏଇଟା ତମର ସରକାର, ତମମାନେ ନିର୍ବାଚିତ କରିଛ ଏବଂ ତମର ହକ୍ ଅଛି, ତମର ଅଧିକାର ଅଛି, ଆଉ ସମ୍ବିଧାନର ଅଧିକାର ସେମାନଙ୍କୁ ଦିଆଯାଇଛି। କିନ୍ତୁ ସେଇ କଥା ଲୋକମାନଙ୍କୁ କେବେ ବାବୁମାନେ ସେ କଥା କୁହନ୍ତିନି। ବାବୁମାନେ ସବୁବେଳେ ତାଙ୍କୁ ଇମ୍ପ୍ରେସନ ଦେଇଛନ୍ତି ଯାହା ବ୍ରିଟିଶ ସରକାର ଥିଲା, ବ୍ରିଟିଶ ଶାସନରେ ଯେଉଁ ବ୍ୟବସ୍ଥା ଥିଲା, ଏଇ ବାବୁମାନେ ହେଉଛନ୍ତି ପ୍ରଭୁ, ମାଲିକ, ଆପଣମାନେ ମାଲିକ। ଲୋକ କହନ୍ତି, ଲୋକ ତ ଜଗଲକ୍ଷ୍ମୀ ସାର୍ ଆପଣ ମାଲିକ ପ୍ରଭୁ, ଆପଣ ଯାହା କରିବେ ଗରିବ ଲୋକ ବାପା ମା। ଏଇ ଯୋଉ କଥାଟା ରହିଛି, ଏ କଥାଟାକୁ ଆପଣ ବଦଳିବେ କେମିତି ସେଇଟା ଦେଖନ୍ତୁ।
ଓକେ, ଶ୍ରୀଯୁକ୍ତ ସାହୁ, ଏଇ ଯୋଉ ପରିବର୍ତ୍ତନର ହାୱା ଆପଣ ଦେଖୁଛନ୍ତି, ଯୋଉ ପରିବର୍ତ୍ତନ ବର୍ତ୍ତମାନ ପରିବର୍ତ୍ତନ ମନ୍ତ୍ର ବର୍ତ୍ତମାନ ବ୍ୟୁରୋକ୍ରାଟ ମାନଙ୍କୁ ପଢାଯାଇଛି, ପରିବର୍ତ୍ତନର ମନ୍ତ୍ରକୁ ଆପଣ କେମିତି ଦେଖୁଛନ୍ତି, କେତେ କାମ କରିବ ଆପଣଙ୍କ ହିସାବରେ?
ଆମ ଭିତରେ କେତେ ଅଛନ୍ତି ଯେଉଁମାନେ କି ପୁରାତନ ଉପନିବେଶୀ ଶାସନ, ବ୍ରିଟିଶ ଶାସନ ସମୟର ମାନସିକତା ରଖିଛନ୍ତି ଯେ ଲୋକମାନେ ଗୋଟେ ଗୋଟେ ସାମଗ୍ରୀ। କିନ୍ତୁ ତାପରେ ଏଇ ସରକାର ବଦଳିଲେ, ବହୁତ ଡେରିରେ ବଦଳିଲେ, ଯେ ଏକୁ କହିଲେ ମଣିଷ ଗୋଟେ ସବୁ ମାନବିକ ସମ୍ବଳ, ତାଙ୍କୁ ବଢ଼େଇବାକୁ ପଡ଼ିବ, ତାଙ୍କ ସମ୍ପତ୍ତି ମୂଲ୍ୟକୁ ବଢ଼େଇବାକୁ ପଡ଼ିବ, ତାମାନେ ଲୋକଙ୍କୁ ମାନବିକତା ବଢ଼େଇବାକୁ ପଡ଼ିବ, ଲୋକଙ୍କୁ ସିଧାସଳଖ କାମ କରିବା କଥା। ଏଇ ଯେଉଁଟା ଆଜି କହୁଛନ୍ତି ଲୋକମାନେ ପ୍ରଭୁ, ଦୋକାନୀମାନେ ଯେମିତି କହନ୍ତି ଗ୍ରାହକମାନେ ଈଶ୍ୱର, ସେ ସମସ୍ତେ ଏଇଟା କହିଲା ବେଳେ କହନ୍ତି ଆମେ ତ ଗୀତାକୁ ଛୁଇଁ କହୁଛୁ ମିଛ।
ଏଗୁଡ଼ାକ ସବୁ କହିବା ପାଇଁ ରୂଢ଼ି ପ୍ରୟୋଗ, ଆଫୋରିଜମ୍ ଇଂରେଜୀ ଯାହା କହନ୍ତି, ସେମିତି ଏଗୁଡ଼ା ଲୋକଙ୍କୁ ମତେଇବା ଭଳିଆ କଥା, ପ୍ରବଚନ ଦେବା ଭଳି କଥା।
ନାଇଁ, ଯାହା ନବୀନଙ୍କର କହିବା କଥା କି ଲୋକମାନେ ହିଁ ପ୍ରକୃତ ମାଲିକ।
ଯାହା ରବି ବାବୁ କହିଲେ, ତଳବାଲାକୁ ଏଇଟା ଭେଦିକି ଯାଉଛି କି, ତଳକୁ ଗଳି ଗଳିକି ଯାଉଛି କି ଏଇଟା? ଆମେ ଯେତେବେଳେ ଚାକିରି ଆରମ୍ଭ କଲୁ, ଆମକୁ ଏଗୁଡ଼ା କୁହାଇଥାଏ ଏବଂ ଆମେ ପଢ଼ିଛୁ ଯେ ଡେମୋକ୍ରେସିର ଡିମୋ ଯେଉଁ ଗ୍ରୀକ୍ ଶବ୍ଦ, ତା ମାନେ ହେଉଛି ଲୋକ, ଲୋକଙ୍କ ଶାସନ। ତା ମାନେ ତୁମେ କହିବ ମେଜରିଟି ଓପିନିଅନ୍ ଅଛି, ତେଣୁ ମାଇନରିଟିକୁ ଆମେ ହଇରାଣ କରିବା, ଏଇଟା ମାନବିକତାର ବିରୁଦ୍ଧରେ ଚାଲିଯିବ। ତାକୁ ପୁଣି ଆମକୁ କୁହାଯାଇଥାଏ, ଯାହାର ଦୁଃଖ ଅଛି, ପ୍ରକୃତ କାରଣରେ ଦୁଃଖୀ ଅଛି, ତା କାରଣକୁ ଲିଭାଅ, ତାକୁ ସେ ଯେମିତି ଖୁସି ରହିବ। ଏବଂ ସେଇ ଧାରଣାକୁ ଦେବା ପାଇଁ ଏ ପ୍ରଥମ ଥର ନୁହେଁ। ଏ ପ୍ରଥମ ଥର ହେବା କାରଣ ଆପଣ ଭାବୁଛନ୍ତି ପ୍ରଥମ, ସବୁଥର କୁହାଯାଏ।
ନାଇଁ, ଦେଖନ୍ତୁ, ପଞ୍ଚମ ପାଳିରେ ଅଧିକ
ନାଇଁ, ସବୁ ପାଳିରେ କୁହାହେଇଥିବ।
ଆକ୍ଟିଭନେସ୍ ଏଇ ଏତିକି ବେଳେ ହିଁ ଦେଖାଯାଉଛି। 5T କଥା ଆପଣ କହିବେ, ମୋ ସରକାର କଥା ଆପଣ କହିବେ।
ନାଇଁ, ଅଧିକ ଆକ୍ଟିଭନେସ୍ ଦେଖାଯାଉନି। ଆକ୍ଟିଭନେସ୍ ସମାନ। ଆପଣ ଗୁଡ଼େ ଚ୍ୟାନେଲ ଅଛନ୍ତି, ଗୁଡ଼େ ପ୍ରଚାର କରୁଛନ୍ତି, ଅଧିକ ଆକ୍ଟିଭ ଲାଗୁଛି। ସେଇ କଥାଟା କ'ଣ ସେ ଦୁଇଥର ତିନିଥର କହିଛନ୍ତି ତାହେଲେ?
ଓକେ, ଯୁକ୍ତ ଦାସ, ଆପଣଙ୍କ ହିସାବରେ ଏଇ ଯୋଉ ଆକ୍ଟିଭନେସଟା ଆଗରୁ ଦେଖିବାକୁ ମିଳୁଥିଲା କି ଏଇ ଆକ୍ଟିଭନେସଟା?
ସେ ଆପଣ ପ୍ରଚାର ବେଶୀ ଆଜିକାଲି ପ୍ରଚାର ହେଇଯାଇଛି।
କାରଣ ଯଦି ଆମେ ଦେଖିବା, ଲୋକମାନଙ୍କର ପ୍ରେସର ବଢିଲା, ସୋସିଆଲ ମିଡିଆରେ ଲୋକମାନେ ବେଶୀ ଇନଭଲ୍ଭ ରହିଲେ, ସେମାନଙ୍କର ପ୍ରେସର ଆଜ୍ଞା, ସେମାନଙ୍କର ଟିକେ ଯୁକ୍ତ ଦାସ ଆଜ୍ଞା, ଯେ ସେଇ ପ୍ରେସର ଯୋଗୁଁ ଏଭଳି ଆକ୍ଟିଭନେସ୍ ଦେଖିବାକୁ ମିଳିଛି ନା ଏଇଟା ପ୍ରକୃତରେ ଲୋକମାନଙ୍କର ସେବା ପାଇଁ ହିଁ ଏଇ ଆକ୍ଟିଭନେସଟା ଦେଖିବାକୁ ମିଳିଛି ଆପଣଙ୍କ ହିସାବରେ?
ସେଇ pressure ବଢିଲା ବୋଲି ଆପଣ କହୁଛନ୍ତି ବୋଲି। ଆଗେ ଥିଲା, ଲୋକ ଶୁଣୁନଥିଲେ।
ନାଇଁ, ଲୋକ ମୁଁ ଯାହା କହିଲେ, ସେ କହୁଛନ୍ତି ପଞ୍ଚମ ପାଳିରେ। ଏଇ ଚାରିଟା ପାଳି ତାଙ୍କର ଗଲାଣି। ଏଇ ଚାରିଟା ପାଳିରେ ଏଇ ମନ୍ତ୍ର, ଯୋଉ ଏଇ ମନ୍ତ୍ରଟା ମୁଁ କହିଲି ମୂଳ ମନ୍ତ୍ର ଗଣତନ୍ତ୍ରରେ, ଏଇ ମୂଳ ମନ୍ତ୍ର କେବେ କୁହାଯାଇନଥିଲା। ଏଇ ମୂଳ ମନ୍ତ୍ର ପଞ୍ଚମ ପାଳିରେ କୁହାଯାଉଛି। ମୁଁ ତାକୁ ମଧ୍ୟ ସମର୍ଥନ କରୁଛି, ସ୍ୱାଗତ ମଧ୍ୟ କରୁଛି, କାହିଁକିନା ଏଇ ଆଭିମୁଖ୍ୟଟା ଠିକ। କିନ୍ତୁ ମୋର ଗୋଟିଏ ଏଠି ଖାଲି ଗୋଟିଏ କଥା କହିବା କଥା ଯେ ଯାର ଯୋଉଟା କହିଲେ ସେଇଟା ଠିକ ନୁହେଁ ଯେ ମେଜରିଟି ଯିଏ ପାଇଲା ଶାସନ କରିବ। ସେ ମେଜରିଟି ପାଇକି ଶାସନ କରିବ ସିନା, କିନ୍ତୁ ସମ୍ବିଧାନରେ ପ୍ରତ୍ୟେକ ନାଗରିକକୁ ଅଧିକାର ଦିଆଯାଇଛି। ଆପଣ ଦେଖିବେ, ସମ୍ବିଧାନଟା ଦେଖିବେ, ପ୍ରତ୍ୟେକ ନାଗରିକକୁ ଅଧିକାର ଦିଆଯାଇଛି, ପ୍ରତି ନାଗରିକ ସମସ୍ତେ ସମାନ ଅଧିକାର ପାଇବେ, ସମାନ ନ୍ୟାୟ ପାଇବେ, ଏଇଟା ଲେଖା ହେଇଛି ପ୍ରିଆମ୍ବୁଲରେ। ତେଣୁ ସେଇ ତତ୍ତ୍ୱ ଅନୁସାରେ ଯଦି ଆମେ ଯିବା ଗଣତନ୍ତ୍ରରେ, ତାହେଲେ ସେଇ ଅନୁସାରେ କାମ କରିବାକୁ ପଡ଼ିବ। ଜଣେ ଲୋକ ଆସୁଛି ଜିଲ୍ଲାପାଳଙ୍କ ଅଫିସକି, ଆପଣ ଦେଖିବେ ଅଧିକାଂଶ, ମୁଁ ଏବେ ବି କହୁଛି, ଅଧିକାଂଶ ଜିଲ୍ଲାପାଳ ତାଙ୍କ ଅଫିସକି ଯାଆନ୍ତି ନାହିଁ। ତାଙ୍କ ଘରେ ଅଧିକାଂଶ ଜିଲ୍ଲାପାଳ ତାଙ୍କର ସେ ଅଧିକାଂଶ ସମୟ ତାଙ୍କ ଘରେ ରେସିଡେନ୍ସରେ କାର୍ଯ୍ୟକାରୀ ହୁଏ ଏବଂ ତାଙ୍କ ରେସିଡେନ୍ସ ଭିତରୁ ପଶିବା ମଧ୍ୟ ଅନେକଙ୍କ ପାଇଁ କଷ୍ଟ, ପଶି ପାରିବେନି, ଭେଟି ପାରିବେନି, କୋଉ ସମୟରେ ଭେଟିବା କଥା ଜାଣିନାହାନ୍ତି, ଗଲେ କେହି ଶୁଣେଇ ଦେବେନି, ପୋଲିସ ଅଛନ୍ତି, ପୋଲିସ ପୁରେଇ ଦେବେନି, ଏଇ ସବୁ କଥା ଅଛି। ଯେମିତିଆ ଜିଲ୍ଲାପାଳ କ୍ଷେତ୍ରରେ ସେମିତିଆ ତଳ ତଳ ହେଇ ବିଡିଓ ଆଉ ଆହୁରି ସର୍ବନିମ୍ନ ଅଧିକାରୀ ପର୍ଯ୍ୟନ୍ତ, ଥାନା ଅଧିକାରୀ ପର୍ଯ୍ୟନ୍ତ ଏଇ ବ୍ୟାଧିଟା ଯାଇଛି। ଆମେ ଯେତେ ମୋ ସରକାର କହିଲେ ମଧ୍ୟ ଏଇ ଯୋଉ ମାନସିକତାକୁ, ଏଇ ମାନସିକତା ଦୂର କରିବାକୁ ଆଜି ଶପଥ ଗ୍ରହଣ କଲେ ମୁଁ ବହୁତ ଖୁସି ଯେ ଶପଥ ଗ୍ରହଣ କଲେ।
ଦାସ, ବର୍ତ୍ତମାନ ଏଇ ଶପଥ ପାଠ ପରେ ଯାହା ଶ୍ରୀଯୁକ୍ତ ସାହୁ, ଯାହା ଶ୍ରୀଯୁକ୍ତ ଦାସ କହିଲେ କି ଏଇ ଯୋଉ ଶପଥ ପାଠ ପରେ ଆପଣ ଆଶା କରିବେ କି ଜିଲ୍ଲାପାଳ ମାନେ ସେମାନଙ୍କର
କିନ୍ତୁ ଏଇ କଲେକ୍ଟର ମାନେ ଅନ୍ୟ ଅଫିସରଙ୍କୁ ଶପଥ ଗ୍ରହଣ କରାନ୍ତୁ।
ଶପଥ
ଉତ୍ତରଦାୟିତ୍ୱ ନେବେ, ସେମାନଙ୍କର ଉତ୍ତରଦାୟିତ୍ୱ ଜିଲ୍ଲାପାଳ ଯୋଉ ନେବେ ଏବଂ ଗୋଟେ ସିରିୟସନେସ୍ ଆସିବ ପ୍ରକୃତରେ?
ଏ ପ୍ରବଚନ ଦେଲା ପ୍ରବଚକ ମାନେ ପ୍ରବଚନ ଦିଅନ୍ତି, ଏ ଶପଥ ପାଠ ସେମିତିକା। ଆମେ ଯଦି ମାନସିକତା ନ ବଦଳିଛି ଯେ ଶପଥ କଲେ କ'ଣ ହେବ? ଆମ ଲାୟନ କିମ୍ବା ରୋଟାରୀ ମେମ୍ବର ତିନିଟା ଥ୍ରୀ we of support କରିବେ, ସେଇମାନେ ତ ଫେରେ ଡାକ୍ତର ହିସାବରେ ପଇସା ନେଉଛନ୍ତି, ଓକିଲ ହିସାବରେ ମିଛ କହୁଛନ୍ତି। ତେଣୁ ଶପଥଟା ଯଦି ଭିତରକୁ ନ ପଶିଲା, ସେ ଶପଥ ଦେଖେଇକି, ମିଡ଼ିଆକୁ ଦେଖେଇକି, ଆପଣମାନଙ୍କୁ ଦେଖେଇକି ଲାଭ ନାହିଁ କିଛି। ତେଣୁ ଲୋକଙ୍କୁ ବାଛିବା କଥା, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବା କଥା ଯେ କିଏ ପ୍ରକୃତ ଶପଥ ଅନୁଯାୟୀ କାର୍ଯ୍ୟ କରୁଛି ଦେଖାଯିବ, ଦେଖାଯାଉଛି। ଜଣେ ଜଣକୁ ବେଶୀ କାମ କାହିଁ ଦେଉଛନ୍ତି ଆଉ ଅନ୍ୟକୁ ଦେଉନାହାନ୍ତି?
ତାହେଲେ ଆପଣଙ୍କ ହିସାବରେ ଯୋଉ ନବୀନ ବର୍ତ୍ତମାନ ଯୋଉ ମନ୍ତ୍ର କରିଛନ୍ତି, ମନ୍ତ୍ର ପଢେଇଛନ୍ତି, ସେଇ ମନ୍ତ୍ରଟା କୋଉଠି ନା କୋଉଠି ସେଟା ଇମ୍ପ୍ଲିମେଣ୍ଟେସନ ହବନି ତାର?
ସେଇ ମନ୍ତ୍ର ସବୁଦିନ ଥିଲା, ତାକୁ ଖାଲି ପୁନରୁଦ୍ଧାର କରିଛନ୍ତି। ପୁନରୁଦ୍ଧାର କରିଛନ୍ତି, ଚେତେଇ ଦେଇଛନ୍ତି ଲୋକଙ୍କୁ, ସେଥିପାଇଁ ଧନ୍ୟବାଦ ତାଙ୍କୁ ଦେବା କଥା। ମଝିରେ ମଝିରେ ଚେତେଇବାକୁ ପଡ଼ିବ, ଲୋକ ଭୁଲି ଯାଆନ୍ତି ଯେ ଏଇଟା କରନି, ଏଇଟା କର, ବାପାକୁ ଦେଖ। ଆମକୁ ଜାଣିନାହାନ୍ତି ପିଲାମାନେ ବାପାକୁ ଦେଖିବା କଥା, ଆମେ କାହିଁକି କହୁଛୁ ପିଲାଙ୍କୁ ଦେଖ ବୋଲି, ବେଳେବେଳେ ଭୁଲି ଯାଆନ୍ତି। ତେଣୁ ସେଇ ଦୃଷ୍ଟିରୁ ତାଙ୍କ ଉଦ୍ୟମଟା ପ୍ରଶଂସନୀୟ। ମଝିରେ ମଝିରେ ଲୋକଙ୍କୁ ଚେତେଇ ଦିଅ ଯେ ତୁମେ ଏଇଟା କାମ, ଏଇଟା ସେ କଲେ, ପଞ୍ଚମ ପାଳି ହଉ, ଚତୁର୍ଥ ପାଳି ହଉ, ଯେଉଁଥିରେ ହଉ, ସେ ତାଙ୍କ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସେବା କର। ଆମେ ଯେମିତି ଆମ ଦୋକାନୀକୁ କୁହାଯାଏ ଗରାଖ ଈଶ୍ୱର, ତାଙ୍କୁ ଟ୍ରିଟମେଣ୍ଟ କର, ଭଲ କର, କେଉଁ ଦୋକାନୀ କରୁଛି? ଏଇ ଗୀତାକୁ ଛୁଇଁକି ଆମେ ଶପଥ କରୁଛୁ ମିଛ କହିବୁନୁ, ତଥାପି ତ ମିଛ କହୁଛୁ। କେସ୍ ଜିତିବା ବି ସେ ମୋ କହିବା କଥା, ଏଗୁଡ଼ା ହେଉଛି ଲୋକଙ୍କୁ ଦେଖାଇବା ପାଇଁ ଯେତିକି ନୁହେଁ, ତାଠୁ ବେଶୀ ହେଉଛି ଲୋକ ଅଫିସରଙ୍କୁ ଚେତେଇ ଦେବା ଯେ ମଝିରେ ମଝିରେ ତାଙ୍କୁ ମନେ ପକାଇ ଦିଆହେଉଛି ଲୋକମାନେ ହେଉଛନ୍ତି ପ୍ରକୃତ ଅଧିକାରୀ, ତାଙ୍କ ପଇସାରେ ସିଏ ବି ଚଳୁଛନ୍ତି, MLA MP ମାନେ ଚଳୁନାହାନ୍ତି, ତାଙ୍କୁ ବି ସେମିତି ଶପଥ ଦେବାର ଅଛି।
ଯୋଜନା ବି ତାଙ୍କର ପଇସା ରହୁଛି।
MP MLA ମାନେ ବେଶୀ ବେଶୀ ଲୋକ ହଇରାଣ କରୁଛନ୍ତି ତାକୁ। ମୋ କହିବା କଥା, ଏ ଯେଉଁଟା କଲେ ଲୋକେ କାର୍ଯ୍ୟକାରୀ କରିବେ ବୋଲି ଆପଣ ପ୍ରଶ୍ନ କରୁଛନ୍ତି, ଏ କାର୍ଯ୍ୟକାରୀ ଯିଏ କରୁଛି ସେ ସବୁଦିନ କରୁଛି, ଏଇଟା ଟିକେ ଗୋଟେ ବେଶୀ ଚେତେଇ ଦେବ, ବେଶୀ ଭଲ କରିବ।
ଏବଂ ଏଇ ଉପରବାଲା ମାନଙ୍କୁ ଯଦି ଚେତେଇ ଦେଲେ, ଇଏ ତଳକୁ ତଳକୁ ଯେମିତି ତଳମାନଙ୍କୁ ସେମିତି ଚେତେଇବା କଥା। ଇଏ ତ ମୁଖ୍ୟମନ୍ତ୍ରୀ ସବୁ ଡାକିପାରିବେ।
ଏକ୍ଜାକ୍ଟଲି ସେଇ ପ୍ରଶ୍ନ ଅଛି ଶ୍ରୀଯୁକ୍ତ ସାହୁ ଯେ ଯଦିଓ ଟପ୍ ବ୍ୟୁରୋକ୍ରାଟ ମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, ସେମାନଙ୍କୁ ନବୀନ ମନ୍ତ୍ର ପଢିଛନ୍ତି, କିନ୍ତୁ ପଞ୍ଚାୟତ ସ୍ତରରେ ଯେଉଁ ଲୋକମାନେ ରହୁଛନ୍ତି, ଗ୍ରାଉଣ୍ଡ ଲେଭେଲରେ, ଗ୍ରାଉଣ୍ଡ ଗ୍ରାସରୁଟ୍ରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ପ୍ରକୃତରେ ସଚେତନ ହେବେ କି ଯୋଉ ଯୋଜନା କରାଯାଉଛି?
ଧରନ୍ତୁ ସେକ୍ରେଟାରୀ କୁହାଗଲା, ସେକ୍ରେଟାରୀ RDC commissioner କଲେକ୍ଟରଙ୍କୁ କହିବେ, ସେ ସେମିତି ତାଙ୍କ ତଳବାଲାଙ୍କୁ ଦେଖିବେ। ଆପଣ ତଳବାଲାଙ୍କୁ ଯଦି ସେମିତି ଥାନ୍ତା ତାହେଲେ ଭିନ୍ନ ହୁଅନ୍ତା। ଆଉ ଗୋଟେ ସାଇଡ଼୍ରେ ଅଛନ୍ତି ଯେଉଁମାନେ ପଲିଟିସିଆନ୍ ମାନେ, ସେମାନେ ତ ତାକୁ ଏ ଶପଥକୁ ଭୁଲ କରୁଛନ୍ତି ନା। ସେ ସେଇ ମୁଖ୍ୟମନ୍ତ୍ରୀ କହିବେ ଯେ ଯଦି ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର ହଁ ନ କହିବ, ସେ ଲୋକଟା ପାଇବନି। ଏଠି କ'ଣ ହେଲା? ଇଏ ଯେତେ ଶପଥ କରିଥିଲେ କ'ଣ ହେବ? ଯେ ଲୋକଙ୍କୁ ସେବା କରି ଆପଣ ଯେହେତୁ ଯେଉଁ ପ୍ରାଇମ୍ ମିନିଷ୍ଟର ଯୋଜନାରେ ଘର ପାଇବାଟା, ଏ ତ ସରପଞ୍ଚ ୱାର୍ଡ଼ ମେମ୍ବର ନାଁ କାଢ଼ି ଦେଇଥିବେ, ପାଇବନି ଆଉ କେମିତି? ସେ କଲେକ୍ଟରଟା କ'ଣ କରିବ? ଯେତେ ଶପଥ ପାଇଥିବେ ସେ ଆଉ ଥରେ ପୁରିଲା ପୁଣି ବର୍ଷେ ଚାଲିଯିବ। ମୁଁ ଏବେ ମୋ ନିଜର ଅଭିଜ୍ଞତା ଅଛି, ଲୋକ ପାଉନାହାନ୍ତି। 11 ମସିହାରେ ତାଙ୍କ ନାଁ ଅଛି ପାଇବାକୁ, 15 ବେଳକୁ ନାହିଁ।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ହିସାବରେ ପଞ୍ଚାୟତ ସ୍ତରରେ ଏଇ ମନ୍ତ୍ରଟା କାମ ଦବ ଆପଣଙ୍କ ହିସାବରେ?
ମୁଁ ତିନୋଟି କଥା କହିବି, ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତି କହିଲି, ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଗଣତନ୍ତ୍ର ପ୍ରଥାରେ ଲୋକମାନେ ପ୍ରଭୁ, ଲୋକମାନଙ୍କୁ ନ୍ୟାୟ ମିଳିବା ଦରକାର, ପ୍ରତ୍ୟେକ ଲୋକକୁ ନ୍ୟାୟ ମିଳିବ। ଆପଣ ଏ ନିର୍ଭୟା ମାମଲାରେ ଦେଖୁଛନ୍ତି, ତା ମାଟି କେତେ ଏ କରୁଛି ନ୍ୟାୟ ପାଇଁକା, 7 ବର୍ଷ ଅପେକ୍ଷା କରୁଛି। ଆମ ଓଡ଼ିଶାରେ କେତେ ନିର୍ଭୟା ଭଳି ମା ଗଣବଳାତ୍କାର ଶିକାର ହେଇଥିବା, ମରିଥିବା ନାବାଳିକା ମହିଳାମାନଙ୍କର ତାଙ୍କୁ ନ୍ୟାୟ ମିଳୁଛି କି? ଓଡ଼ିଶାରେ ଏ ସଂକ୍ରାନ୍ତରେ ଯଦି ଦେଖାଯାଏ କନଭିକ୍ସନ ରେଟ୍, ଖାଲି ଏ ସଂକ୍ରାନ୍ତରେ ସମୁଦାୟ କ୍ରାଇମରେ ଆମର କନଭିକ୍ସନ ରେଟ୍ ମାତ୍ର 5.7%। ଆପଣ ଭାବନ୍ତୁ, ତା ମାନେ ସେ ଲୋକଙ୍କୁ ନ୍ୟାୟ ମିଳିନି। କିଏ ସେଥିପାଇଁ ଦାୟୀ? ନା ଆମର ବ୍ୟବସ୍ଥା ଦାୟୀ, ଆମ ପୋଲିସ ବ୍ୟବସ୍ଥା ଦାୟୀ, ଆମ ପ୍ରସିକ୍ୟୁସନ ଦାୟୀ। ଆମେ ଯାହା ଯେତିକି ତାଙ୍କୁ ନ୍ୟାୟ ଦେବା ପାଇଁ ଉଦ୍ୟମ କରିନୁ। ଆମର ସେ ମାନସିକତା ବଦଳିବ କି ଏଇ ଶପଥ ପାଠ କରିଦେଲେ? ଦ୍ୱିତୀୟ କଥା ଦେଖନ୍ତୁ, ଆପଣ ଇଏ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। ଆମକୁ ଗୋଟେ ଲୋକମାନଙ୍କୁ ଅଧିକାର ଦେବା ପାଇଁ କୁହାଗଲା ସୂଚନା ଅଧିକାର ଆଇନ। ସୂଚନା ଅଧିକାର ଆଇନରେ ଆପଣ ମାଗିଲେ ସାଙ୍ଗେ ସାଙ୍ଗେ 30 ଦିନ ଭିତରେ ଦେବା କଥା, ଦଉଛନ୍ତି କି? ନଦେଲା ଫଳରେ କ'ଣ ହେଉଛି ନା ସେଇଟାକୁ ଆପଣ ସର୍ବ ଫାଷ୍ଟ ଆପିଲ, ସେକେଣ୍ଡ ଆପିଲ କରି କମିଶନକୁ ଆସିବେ। ଆପଣ ବିଶ୍ୱାସ କରି କମିଶନ ପାଖରେ 12 ଲକ୍ଷରୁ ଉର୍ଦ୍ଧ୍ୱ କେସ୍ ପଡ଼ିଲାଣି। ସିଏ ମାସକୁ ବର୍ଷକୁ ସେ ମାତ୍ର 3000 କେସ୍ ଫଇସଲା କରିପାରୁଛନ୍ତି। ଏତେ କେସ୍ ତାଙ୍କ ପାଖରେ ରହିଗଲାଣି। ସିଏ ମୁଁ ଭାବୁଛି କେଇ ଦିନ ପରେ ସେଠି ଯେତେ କେସ୍ ରହିବ, ମୁଁ ଆଜି ସୂଚନା ମାଗିଛି, ମୋତେ 5 ବର୍ଷ ପରେ ମିଳିବ। ମାନେ ଏଇଭଳି ସିଚୁଏସନକୁ ଆସିଗଲାଣି। ତାହେଲେ ଲୋକ ନ୍ୟାୟ ପାଇଲେନି। ତେଣୁ ପ୍ରତ୍ୟେକ କଥାରେ ଯଦି ଦେଖିବା ଆମେ, ଲୋକଙ୍କୁ ଯଦି ଆମେ ନ୍ୟାୟ ଦେଇପାରିବା, ଲୋକ କେତେବେଳେ ଅଦାଲତରେ ଆଶ୍ରୟ ହେଉଛି, କେତେବେଳେ ଆଉ କୋଉଠିକି ଯାଉଛି, କେତେବେଳେ ବାରଦ୍ୱାର ହେଉଛି, ଯେତେବେଳେ ସେ ନ୍ୟାୟ ପାଉନି ସରକାରୀ ବ୍ୟବସ୍ଥାରୁ, ଯୋଉଟା ଆଇନ ଶାସନ, ଯୋଉଟା ନିୟମର ଶାସନ, ହଉନି।
ଆପଣ ଦେଖିବେ ଦୁର୍ନୀତିକୁ ହଟାଇବା ପାଇଁ, ସ୍ୱଚ୍ଛତା ଆଣିବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଯଦି ଦେଖିବା 60 ମାସ ଭିତରେ, ଯଦି ଆମେ ଦେଖିବା 6 ମାସ ଭିତରେ ଦେଖିବା, ତେବେ 60 ଜଣଙ୍କୁ ବରଖାସ୍ତ କରାଯାଇଛି, 11 ଜଣଙ୍କୁ ପେନସନ ସେମାନଙ୍କର ବନ୍ଦ କରାଯାଇଛି ଏବଂ 12 ଜଣଙ୍କୁ ବାଧ୍ୟ ଚାକିରିରୁ ବାଧ୍ୟକତା ସହିତ ତାଙ୍କୁ ଅବସର ଦିଆଯାଇଛି। ତ ସେ କ୍ଷେତ୍ରରେ ଧୀରେ ଧୀରେ ସରକାର ସ୍ୱଚ୍ଛତା ଆଣିବା ପାଇଁ, ଦୁର୍ନୀତି ହଟାଇବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଏଇଟା ଆମେ ସଫଳ ହେଇପାରିବା ପରବର୍ତ୍ତୀ ସମୟରେ।
ଦେଖନ୍ତୁ, ମୁଁ ତ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ଅନେକ ଲୋକ ଆମେ ଅନେକ ଭୁଲ ମଧ୍ୟ କହୁଛୁ। ଗୋଟାଏ କଥା ହେଉଛି, ଯିଏ କନଭିକ୍ଟେଡ ହେଇଯାଇଛି, ଭିଜିଲାନ୍ସ ଦ୍ୱାରା କନଭିକ୍ଟେଡ ହେଇଯାଇଛି, ତାକୁ ଚାକିରି ବରଖାସ୍ତ କରିବା ଉଚିତ ତ ଲ କହୁଛି, ଆଇନ କହୁଛି। ସେଟା ଅନେକ ସମୟ ସେ ଉପର କୋର୍ଟକୁ ଯାଇଛି ବୋଲି କହିବା କରୁନଥିଲେ, ଆରେ ସେ କନଭିକ୍ସନ ହେଇଯାଇଛି ପୁରା। ଦ୍ୱିତୀୟ କଥା, ଯେଉଁନାଙ୍କ ନାଁରେ 4 ଥର 5 ଥର ଭିଜିଲାନ୍ସ ହେଲାଣି, କିନ୍ତୁ ତଥାପି ସରକାରୀ ଦପ୍ତରରେ ସେ ଅଛନ୍ତି, ତାଙ୍କ ପ୍ରମୋସନ ବି ହେଉଛି। ସରକାର ହାତରେ ନିୟମ ଅଛି, ଏପରି ଅପଦାର୍ଥ ଲୋକଙ୍କୁ 50 ବର୍ଷ ପରେ ସେ ରିଭ୍ୟୁ କରି ବିଦାୟ କରିପାରିବେ, କମ୍ପଲସରି ଦେଇପାରିବେ। ଏଇଟା ଏଇ ବ୍ୟବସ୍ଥାଟାକୁ କାର୍ଯ୍ୟକାରୀ କରୁନଥିଲେ, ଏଥର କିଛି କାର୍ଯ୍ୟକାରୀ କଲେ ଭଲ କଥା। ମୁଁ ତ ମାନେ ଏଇଟା ଯୋଉଟା ନିୟମ ଅନୁସାରେ କରିବା କଥା ସେଇଟା ହେଉନଥିଲା, ବର୍ତ୍ତମାନ କରୁଛନ୍ତି, ଆମେ ଖୁସି। କିନ୍ତୁ କଥା ହେଉଛି ଏଇ ଦେଖା ହେଉଛି ଏମାନେ କେତେ ଜଣ ଆମର ସରକାରୀ ବ୍ୟବସ୍ଥାରେ ଯେଉଁମାନଙ୍କ ଉପରେ ଆକ୍ସନ ନିଆଯାଉଛି ସେମାନେ 0.001%। ସେ 0.001% କ'ଣ ଏଫେକ୍ଟ ପଡ଼ିବ?
ଓକେ, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ହିସାବରେ ଏଇ ଯୋଉ କାର୍ଯ୍ୟକ୍ରମ ଆଗକୁ ନିଆଯାଉଛି, ଏଇଟା କେବଳ ଲୋକ ଦେଖାଣିଆ ହିସାବରେ କରାଯାଉଛି, ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ କରାଯାଉଛି, ନା ପ୍ରକୃତରେ ଲୋକମାନଙ୍କର ସେବା ପାଇଁ ଏଭଳି କାମ କରାଯାଉଛି?
ଉଦ୍ଦେଶ୍ୟ ମହତ, ପ୍ରକୃତ କାମ କରିବା ପାଇଁ ଚାହୁଁଛନ୍ତି। ତା ଭିତରେ ଲୋକ ତ କାହିଁ ହେଇଯାଉଛି, କହୁଁ କହୁଁ ଆମେ ଆପଣଙ୍କୁ ଦେବୁ, ମିଡ଼ିଆକୁ ଦେବୁ, ଏଇ ଆମେ ଏଇଆ କରୁଛୁ ବୋଲି କାଗଜ ଦେବୁ, ଆପଣ କାଢ଼ିବେ, ଏଇଟା ଲୋକ ଦେଖାଣିଆ ତ ହବ। କିନ୍ତୁ ଉଦ୍ଦେଶ୍ୟ ମହତ ଯେ କାମ କର, ଉଦ୍ଦେଶ୍ୟ ଚିଫ ମିନିଷ୍ଟରଙ୍କର ସମସ୍ତେ କାମ କରନ୍ତୁ।
ଲକ୍ଷ୍ୟ ମଧ୍ୟ ଏଇଆ।
ସେ ଚାହୁଁନାହାନ୍ତି ଯେ ଲୋକ ଠକାନ୍ତୁ ବୋଲି, ସେ ଚାହୁଁଛନ୍ତି କି? କିନ୍ତୁ ଏ ଲୋକ ଠକଉଛନ୍ତି। ରବିବାବୁ ଯାହା କହିଲେ, ଆମେ ତାକୁ ଟ୍ରାନ୍ସଲେଟ୍ କଲାବେଳେ, ମାନେ କାର୍ଯ୍ୟରେ ପରିଣତ କଲାବେଳେ ଆମେ ସବୁ ମାନସିକତା ଆମର ଭିନ୍ନ ହେଇଯାଉଛି। ସେଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସବୁ ଜିତୁଛନ୍ତି ତାଙ୍କ ଦଳର ଲୋକ, ତାଙ୍କ ଭିତରେ କେତେ ଖାଉଛନ୍ତି ଦେଖୁନାହାନ୍ତି।
ତାଙ୍କ ଭିତରେ କ'ଣ ତାଙ୍କର ମତ, ତାଙ୍କର ବାଣୀ ପଶୁ
ଗୋଟେ ଗୋଟେ ଛୋଟିଆ କଥା ରାଜ୍ୟରେ ଦେଖନ୍ତୁ, ଯୋଉ କଥା ନିଜେ ଚିଫ ମିନିଷ୍ଟର ଗଲା ଥରଠୁ କହିଲେଣି ଯେ ପିସି ବନ୍ଦ କର। କଲେକ୍ଟର କନଫରେନ୍ସରେ କହିଲେ, ବାରମ୍ବାର କହିଲେ। ଓଡ଼ିଶାରେ ପିସି ବନ୍ଦ ହେଲାଣି? କୋଉ ଡିପାର୍ଟମେଣ୍ଟ ପିସି ବନ୍ଦ ହେଇଛି ମତେ କହିଲେ ଆଜ୍ଞା? କୋଉ ଡିପାର୍ଟମେଣ୍ଟ ପିସି, ଏଇ ଡିପାର୍ଟମେଣ୍ଟ ପିସି ନାହିଁ, କୋଉ ଡିପାର୍ଟମେଣ୍ଟ କହୁ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ।
ଏବଂ ଯେତିକ ଧରା ପଡୁଛନ୍ତି କଣ୍ଟ୍ରାକ୍ଟ ପେମେଣ୍ଟରେ, କଣ୍ଟ୍ରାକ୍ଟ।
ତେଣୁ ନାଇଁ, କାହିଁକି ମତେ ସେଠି ଲୋକ କହିଛନ୍ତି, ଠିକାଦାର କହିଛନ୍ତି, ଇଞ୍ଜିନିୟର ମାନେ ଯିଏ କାମ କରୁଛି ସେ କହିଛନ୍ତି, କହିଲେ ଆମର ବ୍ୟବସ୍ଥା ଯାହା, ଯେକୌଣସି କାମରେ କେବଳ ଇଞ୍ଜିନିୟର ମାନଙ୍କର 11%, ମାନେ ଜେଇଠୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପର୍ଯ୍ୟନ୍ତ, ପୁଣି ଏମଏଲଏ ର ଏତିକି, ତାପରକୁ ଏତିକି, କହିଲେ 25% ପଇସା ଯିବା ନିଶ୍ଚିତ। ବାକି ପଇସା ଠିକାଦାର ଲାଭ ନେଇକି ସେ କାମ କରିବ ନା ଆଉ।
ଦାସ, ଯେତେବେଳେ ପିସି କାରବାରକୁ ରୋକିବା ପାଇଁ ଯେତେବେଳେ ପିସି କାରବାରକୁ ରୋକିବା ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ସେତେବେଳେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ଲଗାତାର ଭାବରେ ପିସି କାରବାରକୁ ରୋକିବା ପାଇଁ ସେତେବେଳେ ପଦକ୍ଷେପ ମଧ୍ୟ ନିଆଯାଇଥିଲା, କିନ୍ତୁ ତାର କିଛି ଦିନ ପରେ ପୁଣି ସେଇ ସମାନ ଧୀର ମନ୍ଥର ଗତିରେ ପୁଣି ସାମ୍ନାକୁ ପଳେଇ ଆସିଲା।
ଦେଖୁଛୁ।
ତ ଏଇ ଯୋଉ ନୂଆ ପୁଣି ମନ୍ତ୍ର ପଢାଯାଇଛି, ପୁଣି ଯୋଉ ମନ୍ତ୍ର ବର୍ତ୍ତମାନ ପଢାଯାଇଛି, ସେଇ ମନ୍ତ୍ର ବି କିଛି ଦିନ ପରେ ଧିମେଇ ଯିବ ବୋଲି ଆମେ କହିବା କି?
କିଛି ଦିନ ଭିତରେ ପ୍ରବଚନ ଦେଲା ଭଳି କିଛି ଦିନ ପାଇଁ ଲୋକ ସତେଜ ହେଇଯାଆନ୍ତି। ତାପରେ
ନା, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଦରକାର। ଏଇଟା ଗୋଟେ ଯୋଉ କଥା ସେ ଶପଥ କରେଇଲେ, ସେଇଟା ଗ୍ରାଉଣ୍ଡ ଲେଭେଲକୁ ଯିବ, ସବୁ ସ୍ତରରେ ହବ, ଲୋକ ନ୍ୟାୟ ପାଇବେ, ଏଇ କଥାଟାକୁ କରିବେ ଏବଂ ତାକୁ ତଦାରଖ କରିବା ପାଇଁ ଆପଣଙ୍କର ଫିଡବ୍ୟାକ୍ କ'ଣ? ଫିଡବ୍ୟାକ୍ କିଛି ନାହିଁ। ଫିଡବ୍ୟାକ୍ କହୁଛନ୍ତି କିଛି ଖରାପ କଥା ନୁହଁ, 5T ସେମିତି କ'ଣ ହେଇପାରିବ ଆଜ୍ଞା? ଫିଡବ୍ୟାକଟା ପ୍ରତି ଷ୍ଟେଜରେ ଫିଡବ୍ୟାକ୍ ହବ, ଫିଡବ୍ୟାକ୍ କିଏ ମନିଟରିଂ କରୁଛି? ଆପଣ ଯଦି ବିଶ୍ୱାସ କରନ୍ତୁ ଏଥିରେ, ସିଏ ଗୋଟିଏ ଏଇ କଥା ଜଣେଇବା ପାଇଁ ତାଙ୍କୁ ଲୋକ ଏଭାବେ ଗୋଟେ ସିଭିଲ ସୋସାଇଟି ଗ୍ରୁପ ଚାରିଆଡ଼େ ସବୁ ଜିଲ୍ଲାରେ ରହିବା ଦରକାର। ସିଭିଲ ସୋସାଇଟି ଗ୍ରୁପ ଯେଉଁମାନେ ଲୋକମାନେ ତାଙ୍କୁ ବି କହିପାରିବେ ଯେ ଏଇ କଥା ହେଉଛି, କଥା ହେଉଛି, କିଛି ତ ଇଣ୍ଟରାକ୍ସନ ରହିବ, କାରଣ ଏଇ ଯୋଉ ପଲିଟିକାଲ ସିଷ୍ଟମ ଆଉ ଆଡମିନିଷ୍ଟ୍ରେଟିଭ ସିଷ୍ଟମ ଉପରେ ଲୋକଙ୍କର ବିଶ୍ୱାସ ନାହିଁ।
ମୁଁ ଟିକେ କହୁଛି, କିଛି ନହେଲେ ବି ରିପୋର୍ଟ ତ ଆସୁଛି, ତାକୁ ପଢ଼ନ୍ତୁ, ଦେଖାଯିବ।
ଟିକେ ସୁବ୍ରତ ଦାସ, ଆଜ୍ଞା,
ତାକୁ ଟାର୍ଗେଟ ଦେଲା 180 କାହିଁକି ହେଲା ପଚାରିଛନ୍ତି କି? ଏବଂ 80ଟା କାହିଁ ସମ୍ପୂର୍ଣ୍ଣ ଭାବେ ଦିଆହେଉନି? ସେ କାହିଁ ବାରମ୍ବାର ଦେଉଛି? ତାର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପରେ ତିନିଥର ପାଉନି ବି। ଏ ଯଦି ରିପୋର୍ଟ ଯେମିତି ଡାଇଗ୍ନୋଷ୍ଟିକ୍ ରିପୋର୍ଟ ଆସୁନି ଡାକ୍ତରଙ୍କ ପାଖକୁ, ସେ ଔଷଧଟା କହେ, ସେମିତି ଡାଇଗ୍ନୋଷ୍ଟିକ୍ ରିପୋର୍ଟ ଗୁଡ଼ାକ ଆଙ୍କ ପାଖରେ ରିପୋର୍ଟ ମାନେ ନିଦାନ ଭଳିଆ କାମ କରିବା କଥା। କେହି ପଢ଼ୁନାହାନ୍ତି ରିପୋର୍ଟ, ଆଉ ଇଏ କେମିତି କାମ ଆଦାୟ କରିବେ?
ଶ୍ରୀଯୁକ୍ତ ସାହୁ, କେବଳ ଅଫିସର ମାନଙ୍କର ମନରେ ଭୟ ଆଣିବା, ଅଫିସର ମାନଙ୍କୁ ସଚେତନ କରାଇବାର ଗୁରୁତ୍ୱାରୋପ ରହିଛି ନା ଯୋଉଟା ଆଉ ଗୋଟେ ମଧ୍ୟ ପାର୍ଟ ରହୁଛି କି ଇନଫ୍ରାଷ୍ଟ୍ରକ୍ଚର ପାର୍ଟ କଥା କହିବା, ମ୍ୟାନ ପାୱାର କଥା କହିବା?
ହଉଛି ଯେ ମାନେ ତା ପାଇଁ ଭୟ, ଯେ ମାନୁନି ସେ ଭୟ କରେନି।
ଆଜ୍ଞା, ବାକି ଯୋଉ ରହିଲା ଇନଫ୍ରାଷ୍ଟ୍ରକ୍ଚର ପାର୍ଟ କଥା କହିବା, ମ୍ୟାନ ପାୱାର କଥା କହିବା, ଯୋଉଟାର ଆବଶ୍ୟକତା ନିହାତି ରହିଛି। ଯଦି ଗୋଟେ ଆମେ ଉତ୍ତମ ଗୁଣାତ୍ମକ ଶିକ୍ଷା କଥା କହିବା, ଦେନ୍ ଟିଚର ମାନଙ୍କର ଆବଶ୍ୟକତା ରହିଛି। ଯଦି ଡାକ୍ତରଖାନାରେ ଉତ୍ତମ ସେବା କଥା କହିବା, ଦେନ୍ ଡାକ୍ତରଙ୍କର ଆବଶ୍ୟକତା ରହିଛି। ସେଇ ଆବଶ୍ୟକତାର ପୂରଣ କରିବା ଦିଗରେ ସରକାର ପଦକ୍ଷେପ।
ସେଇ ଆପଣ ମାନବିକ ସମ୍ବଳ ଗୋଟେ ସମ୍ବଳ ମୁଖ୍ୟ ଅଙ୍ଗ। ଲୋକ ନାହିଁ କ'ଣ କରୁଛ ତୁମେ? ଖାଲି ଘର କରିଦେଉଛ, କାହିଁକିନା 15% ମିଳିଯାଉଛି ପାର୍ଟିକୁ। ଘର କରିଦେଲ, କୋଠା କରିଦେଲ, ତା ଦେହରେ ସ୍କୁଲ ନଥିବ, ଆଦର୍ଶ ସ୍କୁଲ ଥିବ, ଗୋଟେ ହସ୍ପିଟାଲ ହେଇଯିବ ବାଲେଶ୍ୱରରେ କି ବଲାଙ୍ଗୀରରେ, ଡାକ୍ତର ନଥିବେ। କାହିଁକି ହେଇଯାଉଛି ନା ସେଥିରେ 15% ସିଧା ମିଳିଯାଉଛି ପାର୍ଟିକୁ। ଏଇଟା କେହି ଧରୁନାହାନ୍ତି କାହିଁକି? ଲୋକ ବି ଧରିବା କଥା। ତୁମେ କନଷ୍ଟ୍ରକ୍ସନ କରିବା ପୂର୍ବରୁ ଆଗେ ଲୋକକୁ ଠିକ୍ କର। ତୁମେ ଷ୍ଟିଲ୍ କାରଖାନା ପାଇଁ ଯୋଜନା କରିବ, ପଦାରୁ ଲୋକ ଡାକିବ, ଟ୍ରେନିଂ ପାଇନାହାନ୍ତି ଆମ ପିଲା। ଫଳରେ ଯେଉଁ 6000 ଲୋକ ପାଇବେ ବୋଲି କର୍ମଯୋଗାଣ କହୁଛ, ତା ଦେହରୁ 5999 ବାହାରୁ ଆସିବେ। ଇଏ କି ଏଇଗୁଡ଼ାକ ପ୍ରୋଗ୍ରାମରେ ଗୋଟେ ଗୋଟେ ଗଲତି ରହିଯାଉଛି।
ଶ୍ରୀଯୁକ୍ତ ଦାସ, ଯାହା ମୁଖ୍ୟମନ୍ତ୍ରୀଙ୍କର କହିବା କଥା କି ଲୋକଙ୍କର ସେବା ପାଇଁ ମୋ ସରକାର କଠିନ ପରିଶ୍ରମ କରୁଛି, ଆପଣ ଭାବୁଛନ୍ତି ଏ କଠିନ ପରିଶ୍ରମର ଫଳ ପ୍ରକୃତରେ ମିଳୁଛି?
ନାଇଁ, ମୁଁ ଯୋଉ ଅବଜେକ୍ଟିଭଟାକୁ ମୁଁ 100 ଭାଗରୁ 100 ଭାଗ ସମର୍ଥନ କରୁଛି ଲକ୍ଷ୍ୟଟାକୁ, କାରଣ ଏଇଟା ହଉଛି ମୂଳ କଥା।
କିନ୍ତୁ ଲକ୍ଷ୍ୟକୁ implement କରିବା ପାଇଁ, ଲକ୍ଷ୍ୟକୁ execute କରିବା ପାଇଁ,
ମୁଁ ଯେମିତି କହିଲି, ଯୋଉ ଯୋଉ କଥା ଆପଣ ଦି ଚାରିଟା ଏକ୍ଜାମ୍ପଲ ଦେଲି, କନଭିକ୍ସନ ରେଟ୍ ଏତେ ଲୋ ଆମର, ଆମେ କ'ଣ କରୁଛେ କନଭିକ୍ସନ ରେଟ୍ ବଢ଼ିବା ପାଇଁ? କାହିଁକି ଏତେ କନଭିକ୍ସନ? ଆମେ ଏଇଟା ଆଜି ପ୍ରଥମ ଥର ଜଣା ପଡ଼ିଲାନି, ମୁଁ ଏ ବହୁ ବର୍ଷ ହେଲା ଜଣା ପଡ଼ିଲାନି। ଆମେ କ'ଣ କରିପାରୁଛେ? ଆମେ କାହିଁକି ସବୁ ଲାଷ୍ଟ ରହିଛେ? ଆମେ କାହିଁକି ଏବେ ମଧ୍ୟ ମୁଁ କହିଲି ଯେ ରାଇଟ୍ ଟୁ ଇନଫର୍ମେସନ କଥା କହିଲି, କାହିଁକି ଅଫିସର ମାନେ ତ ଦଉନାହାନ୍ତି, ତଥ୍ୟ ଦେଉନାହାନ୍ତି? ପିଆଇ ଯଦି ଦେଇଦିଅନ୍ତା ତାହେଲେ ଲୋକ ଏତେ ଯାକ ଆସନ୍ତେନି। ଏଇ ଯୋଉ ବିଭିନ୍ନ କଥା ରହିଛି, ସବୁ କ୍ଷେତ୍ରରେ ଦେଖିବେ ଗାଁଟି ଲୋକଟି ଯଦି ସାଧାରଣତଃ ସରକାରୀ ବ୍ୟବସ୍ଥାରୁ ତାର ଯୋଉଟା ନ୍ୟାୟ ପାଇବା କଥା, ସେ ନ୍ୟାୟ ଯଦି ସେ ପାଇବ, ତାହେଲେ ଶାସନ ଠିକ ହେଲା, ଲୋକ ଶାସନ ବୋଲି କୁହାଯିବ।
ଆଉ ଗୋଟେ ଯୋଡ଼ିବି ବାବୁ ଯାହା କହିଲେ, ଆପଣ ଭିତ୍ତିଭୂମି ଦେଇନାହାନ୍ତି। ଆପଣ ଫୋନ୍ ଚାହିଁବେ, ଲୋକ କ'ଣ ଆପଣଙ୍କୁ ଟ୍ରିଟମେଣ୍ଟ କଲା। ଓଡ଼ିଶାରେ ଟେଲିଡେନ୍ସିଟି ସବୁଠୁ ଭାରତରେ ସବୁଠୁ କମ୍। ଗାଁ ଗହଳି ଲୋକଙ୍କ ଫୋନ୍ ନାହିଁ, ଜଣ ଜଣଙ୍କ ଚାରି ପାଞ୍ଚଟା ଅଛି, ଜଣ ନାହିଁ। ତ ବ୍ରଡ଼ବ୍ୟାଣ୍ଡ ନାହିଁ, କମ୍ପ୍ୟୁଟର ତ କମ୍ପ୍ଲେନ୍ କରିପାରିବନି, ଆଉ ଜଣଙ୍କୁ ଧରି ବସି ମଧ୍ୟସ୍ଥି ଲଗେଇ ଦେଖିବ। ଏଥିରେ କେମିତି ଲୋକଙ୍କ ସେବା ପାଇଛନ୍ତି ବୋଲି ଜାଣିବେ?
ଆପଣଙ୍କର କମ୍ପ୍ୟୁଟର
ଭିତ୍ତିଭୂମି ତିଆରି କର, ଭିତ୍ତିଭୂମି ତିଆରି କର, ଲୋକଙ୍କୁ ପାଖରେ ନେଇକି ସାଧନଟା ପହଞ୍ଚାଅ। 24 ରାତ ବିଜୁଳି ନାହିଁ, ସେ କେମିତି ଆପଣଙ୍କୁ ଫୋନରେ କଥାବାର୍ତ୍ତା, ଫୋନ୍ ତ ବ୍ୟାଟେରୀ ନଥିବ।
ସେ ଯାହା କହିଲେ
ଏଗୁଡ଼ାକ କାହିଁ ଖର୍ଚ୍ଚ ହଉନି?
ଓଡ଼ିଶାରେ ସବୁଠୁ ଗୋଟେ ବଡ଼ ଯେଉଁ ଅଛି କ୍ୟାନ୍ସର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକରେ, ଯେତିକି ମେସିନ୍ ଅଛନ୍ତି ସେ ମେସିନ୍ ଅପରେଟ୍ କରିବାକୁ ଲୋକ ନାହାନ୍ତି, ସେ ମେସିନ୍ ଖତ ହେଇଯାଉଛି। ଡାକ୍ତର ନାହାନ୍ତି, ସେ ମେସିନ୍ ଖତ ହେଇଯାଉଛି। କିନ୍ତୁ ଇଆଡ଼େ ଆମ ଅନ୍ୟ ଜାଗାରେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ କରୁଛୁ, ତା ମାନେ କ'ଣ?
ମାନେ କ'ଣ?
ଯଦି ଗୋଟିଏ cancer institute, world class cancer institute କରିପାରିବାନି, ଯୋଉଠି ସାରା ଓଡ଼ିଶାରେ ମାନେ ବମ୍ବେ ଆଉ ଯିବେନି, କୋଉଠିକି ଯିବେନି, treatment ହେଇପାରିବେ।
ଦରକାର ଲୋକ ଥିବେ, ଆବଶ୍ୟକ।
ଆମେ ସେତିକି କରିପାରିବାନି ଗୋଟେ ରାଜ୍ୟରେ, ଆଉ ଏଡ଼େ ଏଡ଼େ କଥା କହିବା ତ ସେଇଟା ହେଇପାରୁନି ଆମର। ଏବଂ ସେ କିନ୍ତୁ ଶାସନକୁ ବଦଳାଇବା ପାଇଁ ସେ ଯୋଉ ଆଭିମୁଖ୍ୟ ନେଇଛନ୍ତି, ଲୋକମାନଙ୍କ ଶାସନ, ଲୋକମାନଙ୍କ ପ୍ରତି ଖରାପ ବ୍ୟବହାର କରନି, ଲୋକ ଯିଏ ଭେଟିବାକୁ ଆସୁଛି ତାର ଦୁଃଖ ନେଇକି, ତା କଥା ସାଙ୍ଗେ ସାଙ୍ଗେ ଶୁଣ।
ମଣିଷକୁ ମଣିଷ ଭଳିଆ
ସେମାନେ ଏଇଟା ଠିକ କଥା।
ଆଚ୍ଛା, ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯୋଉ ମନ୍ତ୍ର ଦେଇଛନ୍ତି, ଯଦି ଲୋକମାନଙ୍କ କଥା ସେମାନେ ଶୁଣିବେ, ଯଦି ସେମାନେ ନ ଶୁଣନ୍ତି, ତାର ତାଙ୍କର ଫିଡବ୍ୟାକଟା ନେବା ପାଇଁ କିଏ ରହିବେ?
ଏଇଟା ଠିକ।
କେହି ଉତ୍ତରଦାୟୀ ରହିବେ?
କିଛି ଫିଡବ୍ୟାକ୍ ନାହିଁ ବର୍ତ୍ତମାନ। ଫିଡବ୍ୟାକ୍ କ'ଣ ହେଇଛି? ଫିଡବ୍ୟାକ୍ ହଉଛି କିଏ ତାଙ୍କ ଜାଗାରେ ତାଙ୍କ ପାଖରେ ପହଞ୍ଚେଇ ପାରିବ। ସେଇଥିପାଇଁ ତା ପାଇଁ ବି ବିଭିନ୍ନ ଅସ୍ତ୍ର ଅଛି। ସେ ଅସ୍ତ୍ର ନିଜେ
ବାଛି କହୁଛନ୍ତି, ଏଇ ଉତ୍ତର ଦବ, ଯାହାକୁ ନିଜ ଲୋକ ବାଛିଛନ୍ତି।
ଏ ହେଲା କଥା। ଜିଲ୍ଲାପାଳ ହଉ, ଅଫିସର ହଉ, ଯିଏ ହଉ, ସେ ବିଧାୟକ ସାହାଯ୍ୟରେ ଅଛନ୍ତି ନା ସେମାନେ।
ତ ଶ୍ରୀଯୁକ୍ତ ଦାସ, ଏଇଠି ଗୋଟେ ଲାକ୍ୟୁନା ରହିଗଲା କି? ତ ଶ୍ରୀଯୁକ୍ତ ଦାସ, ଏଇଠି ଗୋଟେ ଲାକ୍ୟୁନା ରହିଗଲା କି ଟିକେ?
ଏକଦମ ବିଲକୁଲ ଲାକୁନା ରହିଲା। ସେଇ ଫିଡବ୍ୟାକ୍ ପାଇଁକା what is the system of his feedback, ଯେ ଲୋକ ସେବା ପାଉନାହାନ୍ତି, ମୁଖ୍ୟମନ୍ତ୍ରୀ ଯୋଉ ଶପଥ ପାଠ କରେଇଲେ ସେଠି ଲୋକ ସେଇ ଅନୁସାରେ ପାଉନାହାନ୍ତି, ଏକଥା ଜାଣିବା ପାଇଁ what is his feedback?
ଜାଣିବାର ଉପାୟ କାହିଁ ୟାଙ୍କର?
Okay, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ହିସାବରେ କ'ଣ କରିବାର ଥିଲା? ଯଦିଓ ଗୋଟେ ଭଲ ଉଦ୍ଦେଶ୍ୟ ନେଇକି, ଭଲ ଅବଜେକ୍ଟିଭ ନେଇକି ଗୋଟେ ମନ୍ତ୍ର ଦେଇଛନ୍ତି ଭାବେ।
ଆପଣ ଶୁଣନ୍ତୁ, ସାରା ଓଡ଼ିଶାରେ ଟେଲି ଡେନ୍ସିଟି ବଢ଼ାଇବା ପାଇଁ, ବ୍ରଡବ୍ୟାଣ୍ଡ ବଢ଼ାଇବା ପାଇଁ ବେଶୀ ଖର୍ଚ୍ଚ ହେବନି। 50 କୋଟି ଟଙ୍କାରେ ସାରା ଓଡ଼ିଶା ହେଇଯିବ। ଏଇଠି ତ ଆପଣ ଗଭର୍ଣ୍ଣର ହାଉସରୁ ସେ ରାସ୍ତାରେ ଗଲେ ଆପଣ ମାଗଣା ୱାଇଫାଇ ଅଛି, ଷ୍ଟେସନ ୱାଇଫାଇ ଅଛି, ସେ ଚାରିଆଡ଼େ କାହିଁ ୱାଇଫାଇ ମାଗଣା ହେଇଯିବ? ଚାରିଆଡ଼େ ତୁମେ ଇଲେକ୍ଟ୍ରିକ୍ ବଳକା ଅଛି, ଇଲେକ୍ଟ୍ରିକ୍ କାହିଁ ସମସ୍ତଙ୍କୁ ମିଳୁନି? ଇଏ ମନ ଇଚ୍ଛା କ'ଣ? ମୁଁ ତ ଭୁବନେଶ୍ୱର ଥାଇକି ମୋର ତ 4-5 ଥର ଲାଇଟ୍ ଯାଉଛି, କିଛି କାହିଁକି ଯାଉଛି?
ତାହେଲେ ଉପାନ୍ତ ଇଲାକାରେ କ'ଣ ଅବସ୍ଥା ହଉଥିବ?
ଏଇ ଯୋଉ
କିନ୍ତୁ ଲାଇନ୍ କାଟିବି, କିନ୍ତୁ ଆପଣଙ୍କ ଲାଇନ୍ କାଟିବି।
ନାଇଁ, ସେ ଯୋଉ ତାମାନେ ଏମାନେ ମେଣ୍ଟେନାନ୍ସ ନାହିଁ। ତୁମେ କହିବ ଇଲେକ୍ଟ୍ରିକ୍ ତାର ଯୋଉ ତୁମେ ତାକୁ ଦେଉଛ, ସେସବୁ ଏମାନଙ୍କୁ ଦିଆଗଲା କାମ ପାଇଁ, ସେ ତା ଲାଇନ୍ ମେଣ୍ଟେନାନ୍ସ ଦିଆ ହେଉନି। ଲାଇନ୍ ତ ସରକାର କରିଦେଉଛି, କାରଣ ଆମେରିକା ବି ଏମିତି ଘଟୁଛି। ଲାଇନ୍ ଯେଉଁମାନେ ସର୍ବ ସେବା ପ୍ରାପ୍ତ ଲୋକମାନଙ୍କଠୁ ପଇସା ଆଣିବେ, ତାଙ୍କୁ ଲାଇନ୍ ମରାମତି କରିବା ପଇସା ଦିଆଯିବ। ତେଣୁ ଲାଇନ୍ ତ କରାହବ। ଆପଣ ତ 10 ବର୍ଷ ହେଲା ଚାଲିଛି ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିଫିକେସନ୍, ବ୍ରହ୍ମପୁର, ଗଞ୍ଜାମ ଏପଟ ସବୁ ନେଇ। ଆମ ଓଡ଼ିଶାରେ ମୋ ଘର ପାଖରେ ତ ବାରମ୍ବାର ମୁଁ ଫୋନ୍ କରୁଛି, କାରଣ ତଳ ବାଟେ ଲାଇନ୍ ଯାଉଛି ବୋଲି, ଏପର୍ଯ୍ୟନ୍ତ ଲାଇନ୍ ସରିନି। ଏସବୁ ଆମକୁ ଦେଖୁନାହାନ୍ତି, ଖାଲି କହୁଛନ୍ତି ଲୋକଙ୍କୁ ପ୍ରଭୁ କହିଲେ କ'ଣ ହବ? ଲୋକ ତ ପ୍ରଭୁ ଏବେ ଏଇଗୁଡ଼ା ପାଇଲେ, ସୁବିଧା ପାଇଲେ ତ।
ଶ୍ରୀଯୁକ୍ତ ଦାସ, ଆସୁଛି ଯୋଉ ଅନ୍ ଟାଇମ୍ ସର୍ଭିସର ବି ଗୋଟେ ଆବଶ୍ୟକତା ରହୁଛି ନା ନାହିଁ?
ଏକଦମ, ମୁଁ ପରା ସେଇ କଥା କହିଲି, ଯଦି ଲୋକ ଟାଇମଲି ନ୍ୟାୟପୂର୍ଣ୍ଣ ଭାବରେ ତାଙ୍କର ଯୋଉଟା ସେବା ପାଇପାରିବେ ସରକାରୀ ବ୍ୟବସ୍ଥାରୁ, ଆମର ଯାହା ସରକାରୀ ବ୍ୟବସ୍ଥା ଅଛି, ମୁଁ କହୁଛି ଅନେକ ଜାଗାରେ ନାହାନ୍ତି ଯାହା ବ୍ୟବସ୍ଥା ଆମର ଅଛି, ଯୋଉଥିପାଇଁ ଲୋକ ପଇସା ଖର୍ଚ୍ଚ କରୁଛନ୍ତି, ଲୋକମାନଙ୍କ ଟିକସ ପଇସା ଖର୍ଚ୍ଚ ହେଉଛି, ଯଦି ସେତିକି ଲୋକ ନ ପାଉଛନ୍ତି, ନ ପାଇପାରିବେ, ଯୋଉଥିପାଇଁ ଆଜି ମୁଖ୍ୟମନ୍ତ୍ରୀ କାହିଁ ଶପଥ ପାଠ କରେଇଲେ?
ଲୋକସେବା ଆଇନ ବି ଅଛି।
କାହିଁକି ଏକଥା ହଉନି ବୋଲି ତ ଶପଥ ପାଠ କରେଇଲେ। ମୁଖ୍ୟମନ୍ତ୍ରୀ କାହିଁ ଆଜି ଶପଥ ପାଠ କରେଇଲେ? ମୁଖ୍ୟମନ୍ତ୍ରୀ ଏଇସା ଶପଥ ପାଠ କରେଇଲେ ଯେ ଓଡ଼ିଶାରେ ଏକଥା ହଉନାହିଁ। ଯଦି ଓଡ଼ିଶାରେ ହଉଥାନ୍ତେ, ସେ ଶପଥ ପାଠ କରେଇଥାନ୍ତେ କି? କରେଇ ନଥାନ୍ତେ ପଞ୍ଚମ ପାଳିରେ। ତେଣୁ ସେଇ ଦୃଷ୍ଟିରୁ ଏଇଟା ଥରେ କହିଦେଲେ, ମୁଖ୍ୟମନ୍ତ୍ରୀ କହିଦେଲେ କ'ଣ ହେଇଯିବ? ଏଇଟା ତଳ ସ୍ତରକୁ ଯିବା ପାଇଁ ଯୋଉ ଦରକାର ବ୍ୟବସ୍ଥା, ସେ ବ୍ୟବସ୍ଥାରେ କ'ଣ ବ୍ୟବସ୍ଥା କରିଛନ୍ତି ତା ମଧ୍ୟ ଦେଖିବାକୁ ପଡ଼ିବ ନା ୟାଙ୍କର ଉପରେ ନିର୍ଭର କରିବେ?
ଆଜ୍ଞା, ଶ୍ରୀଯୁକ୍ତ ଦାସ, କେବଳ ବ୍ୟବସ୍ଥା ଉପରେ ନିର୍ଭର କରୁଛି ନା ବାକି ଯୋଉ ପାର୍ଟ ମୁଁ କହିଥିଲି, ଇନଫ୍ରାଷ୍ଟ୍ରକ୍ଚର କଥା କହିବା, ମ୍ୟାନ ପାୱାର କଥା କହିବା, ତା ଉପରେ ବି ଗୁରୁତ୍ୱାରୋପ କରିବାର ଆଜ୍ଞା।
ଭିତ୍ତିଭୂମି ଅଛି।
ଯଦି ଫିଡବ୍ୟାକର ସିଷ୍ଟମ ହବ, ପ୍ରକୃତ ଫିଡବ୍ୟାକ୍, ସେ ଯଦି ଇଣ୍ଡିପେଣ୍ଡେଣ୍ଟ ଫିଡବ୍ୟାକ୍ ପାଇବାର ବ୍ୟବସ୍ଥା ତାଙ୍କର ରହିବ, ତାହେଲେ ଭିତ୍ତିଭୂମିର କୋଉଠି ଦୁର୍ବଳତା ସେ ମଧ୍ୟ ଜାଣିବେ ଯେ ଏଇଟା ଆଜ୍ଞା ନାହିଁ, ଲୋକ ଯାଇଥିଲେ ଯେ ଏଇଟା ନାହିଁ, ଲୋକ ଫେରିକି ଆସିଲେ ନଥିଲା। ଆଉ ଏଇ କଥାଟା ମଧ୍ୟ ତାଙ୍କ ପାଖରେ ପହଞ୍ଚିବ ଯେ ଏଇଟା ଲୋକ ଚାହୁଁଛନ୍ତି କି ସେଟା ଏଠି ନାହିଁ। ଗୋଟେ ବଡ଼ ମାଧ୍ୟମ ହେଉଛି ଗଣମାଧ୍ୟମ। ଦେଖନ୍ତୁ, ଗଣମାଧ୍ୟମ ଉପରେ ମଧ୍ୟ ସରକାର ବହୁତ ସମୟରେ ବିଶ୍ୱାସ କରନ୍ତି ଏବଂ ବିଶ୍ୱାସ କରିବା ଉଚିତ। ଆମେ ଗଣମାଧ୍ୟମରେ ବହୁତ କଥା ବାହାରେ ଖବରକାଗଜରେ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ହଉ, ଲୋକମାନଙ୍କର ସମସ୍ୟା, ଲୋକଙ୍କ କଥା, ତାପରେ କ'ଣ ଫିଡବ୍ୟାକ୍ ନେଉଛନ୍ତି ମାନେ, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ, ଯୋଉଠି କୋଉଠି ଅଡୁଆରେ ପଡ଼ିଯାଉଛନ୍ତି ଉପର ସ୍ତରରେ କେମିତି କ'ଣ କରିପାରୁଛନ୍ତି, କିନ୍ତୁ କରୁଛନ୍ତି କି? ଯଦି ସବୁ ଯାକ ତା ଅନୁସାରେ ବି କାର୍ଯ୍ୟ କରନ୍ତେ, ତାହେଲେ ଅନେକ କଥାର ସମାଧାନ ହେଇଯାନ୍ତା।
ଓକେ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ।
ଗଣମାଧ୍ୟମ ହେଉଛି ମୁଖପତ୍ର ଲୋକଙ୍କର। ମୁଖପାତ୍ର କହିବାକୁ ମୁଖପତ୍ର ମାନେ ଇଏ ଯେଉଁ ଆପଣଙ୍କର ଯିଏ ପ୍ରତିନିଧି ଗଣମାଧ୍ୟମରେ ଥିବେ ଗାଁ ଗହଳିରେ, ସେ ତ ଲୋକଙ୍କୁ ଶୁଣୁଛନ୍ତି ନା, ଶୁଣିକି ତ ଖବର ଦେଲେ। ମିଛ ହେଇପାରେ, ପ୍ରଥମ ଆପାତତଃ ମିଛ ଲାଗିପାରେ, କିନ୍ତୁ ତାକୁ ତ ଅନୁଧ୍ୟାନ କରିବାର ଅଛି କାହିଁକି ଖବରଟା ଆସିଲା। ତାକୁ ରିପୋର୍ଟ ଯଦି ଭୁଲ କହିଛି, ତାକୁ ରିପୋର୍ଟ କର। କିନ୍ତୁ ଏଇ ଯେଉଁ ଲୋକଙ୍କ ଖବରଟାକୁ ପହଞ୍ଚାଇବା ପାଇଁ ଯେଉଁ ମାଧ୍ୟମ ଅଛି, ପ୍ରିଣ୍ଟ ହଉ, ଇଏ ହଉ, ଗଣମାଧ୍ୟମ ହଉ, କିମ୍ବା ଦଳେ ଆସିକି କହିଲେ, ତାକୁ ଶୁଣିବାର ଧୈର୍ଯ୍ୟ ତ ଅଫିସର କରିବା ଦରକାର। ସେଇଟାକୁ ସେ ଚାହୁଁଛନ୍ତି ଯେ ତୁମେ ଲୋକଙ୍କୁ ପ୍ରଭୁ ଭଳି ଭାବ ତାଙ୍କୁ, ଗ୍ରାହକକୁ ଯେମିତି ଦୋକାନୀମାନେ ଈଶ୍ୱର ବୋଲି ଭାବିବା କଥା, ସେମିତି ଭାବ, ତାର ଦୁଃଖଟା ବୁଝ।
ଭଲ ବ୍ୟବହାର କର।
ତୁମେ ଭଲ କି ଶୁଣିଲେ, ଯେମିତି କୁହାଯାଏ ମେଡ଼ିକାଲ ସାଇନ୍ସରେ ନର୍ସିଂ ହେଉଛି ହାଫ୍ ଦି ଜବ୍ ଡନ୍। ଖାଲି ସେବା ସୁବା ଛୁଇଁଦେଲେ ସେ ରୋଗୀ ଅଧା ଭଲ ହେଇଯାଏ। ସେମିତି ତାକୁ ଲୋକଟାକୁ ଯଦି ମଣିଷ ଭଳି ବ୍ୟବହାର କରିବ, ସାଙ୍ଗ ଭଳି ଜାଣିବ, ଖୋଲା କହିଲ, ଅଧା ତାର ଖୁସି ହେଇଯିବ, ତା ଦୁଃଖ ବେଶୀ ରହିବନି। ସେଇଟା ଶୁଣିଲେ ପରେ ତାର ପ୍ରକୃତ କଥାଟା ସେ କହିଦେବ।
ନିଶ୍ଚିତ ଭାବରେ।
ତାପରେ ଯାଇକି ତୁମେ ଯେଉଁ ଲୋକଙ୍କୁ ନିଜର ପ୍ରଭୁ ବୋଲି କହୁଛନ୍ତି, ଡେମୋକ୍ରେସିର ପ୍ରକୃତ ଅର୍ଥ ହେଲା ସେଇଆ ଯେ ଲୋକମାନଙ୍କ ପାଇଁ ତୁମେ ଅଛ, ତୁମ ପାଇଁ ଲୋକ ନାହିଁ, ଲୋକମାନଙ୍କ ପାଇଁ ତୁମେ ଅଛ। ତାଙ୍କ ଠିକ୍ ଅଛି ଚଳୁଛ, ତେଣୁ ତୁମେ ତାଙ୍କୁ ପ୍ରଭୁ ଭଳି ତାଙ୍କୁ ତୁମେ ସେମିତି ସେବା ଯୋଗାଅ। ଏଇଟା କହିବାର ସବୁଠୁ ବଡ଼ ବଡ଼ ଧରଣର ଆଚିଭମେଣ୍ଟ ହେଉଛି ଚିଫ୍ ମିନିଷ୍ଟର।
ଓକେ, ଶ୍ରୀଯୁକ୍ତ ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବାକୁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ମୋ ସରକାର ହଉ, 5T ହଉ, ଲୋକମାନଙ୍କ ସହିତ ଯୋଡ଼ି ହେଇକିନା ସେବା ଯୋଗାଇବା କ୍ଷେତ୍ରରେ ହଉ, ସବୁ ଦିଗରେ ଗୋଟେ ପରିବର୍ତ୍ତନର ସ୍ୱର ଦେଖିବାକୁ ମିଳୁଛି, ପରିବର୍ତ୍ତନର ହାୱା ବର୍ତ୍ତମାନ ଦେଖିବାକୁ ମିଳୁଛି। ସେ ଦିଗରେ ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି, କ'ଣ ବର୍ତ୍ତମାନ ସ୍ଥିତିରେ ଆପଣ ଷ୍ଟାଟସ୍ କେମିତି ଦେଖୁଛନ୍ତି? ପ୍ରକୃତରେ ପରିବର୍ତ୍ତନ ହେଉଛି ନା ହଉନି?
ନାଇଁ, ପରିବର୍ତ୍ତନ ଏଠି ଉପର ସ୍ତରରେ ଯାହା କୁହାଯାଉଛି ସେଇଟା ଗ୍ରାଉଣ୍ଡ ଲେଭେଲରେ ପହଞ୍ଚି ନାହିଁ, କିନ୍ତୁ ଏ ପରିବର୍ତ୍ତନ ସ୍ୱାଗତଯୋଗ୍ୟ। ଏ ମାନସିକତାର ପରିବର୍ତ୍ତନ
ଗ୍ରାଉଣ୍ଡ ଲେଭେଲରେ ପହଞ୍ଚିବା ପାଇଁ କ'ଣ ବର୍ତ୍ତମାନ ସ୍ଥିତିରେ କରିବାର ଆବଶ୍ୟକତା ରହିଛି?
ଗ୍ରାଉଣ୍ଡ ଲେଭେଲରେ ପହଞ୍ଚିବା ପାଇଁ ଯାହା ବ୍ୟବସ୍ଥା ଦରକାର ସେ ବ୍ୟବସ୍ଥା କରାଯାଉ ନାହିଁ। ମୁଁ କହିଲି ଏଇସବୁ ଜିନିଷ ଅଛି, କିଏ କରୁଛି, କାହିଁ କରୁନି, ତାକୁ ଯୋଉ ରିଭ୍ୟୁ ହେବା କଥା ସେଇଟା ହଉନି। ଏ ତତ୍ତ୍ୱଟା ଠିକ ଅଛି, ଏ ତତ୍ତ୍ୱରେ କାହାର ଭୁଲ ନାହିଁ, ସମସ୍ତେ ଏକମତ, କିନ୍ତୁ ତତ୍ତ୍ୱଟା କାର୍ଯ୍ୟକାରୀ ହେଉଛି କି? ଏଇ ଯୋଉ ବିଧି ସେ କରିଛନ୍ତି, ବ୍ୟବସ୍ଥା କରିଛନ୍ତି, ଲକ୍ଷ୍ୟ ଧାର୍ଯ୍ୟ କରୁଛନ୍ତି, ସେ ଲକ୍ଷ୍ୟ ଯଦି ହାସଲ ନ ହେଲା ଏବଂ ହାସଲ ହେବାର ଯୋଉମାନେ କ୍ଷତିକାରକ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ସେଇଟା ଅସୁବିଧା। ତେଣୁ ସେଇ ଦୃଷ୍ଟିରୁ ଏ ଫିଡବ୍ୟାକର କିଛି ବ୍ୟବସ୍ଥା ନାହିଁ।
ନିଶ୍ଚିତ ଭାବରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବା ଯୋଉମାନେ ଏଭଳି କାମ କରିବେ, ସେମାନଙ୍କର କର୍ତ୍ତବ୍ୟ ସେମାନେ କିଭଳି ଭାବରେ ନିର୍ବାହ କରିପାରିବେ ଠିକ ଭାବରେ, ତା ଉପରେ ମଧ୍ୟ ସେମାନେ ନିଜେ ଫୋକସ୍ କରିବା ଦରକାର ଏବଂ ମାନସିକତାରେ ମଧ୍ୟ ସେମାନଙ୍କର ପରିବର୍ତ୍ତନ ଆସିବା ଦରକାର, ଯୋଉ ମନ୍ତ୍ର ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଢେଇଛନ୍ତି।
ଆଉ
ବହୁତ ବହୁତ ଧନ୍ୟବାଦ। ରବି ଦାସ ଥିଲେ, ବରିଷ୍ଠ ସାମ୍ବାଦିକ ଥିଲେ ଏବଂ ସହଦେବ ସାହୁ ଥିଲେ, ପୂର୍ବତନ ମୁଖ୍ୟ ଶାସନ ସଚିବ। ଆଲୋଚନା କରୁଥିଲେ ଏ ବାବଦରେ ତ କେତେ ଦୂର ଏଇ ଯୋଉ ଗୁରୁମନ୍ତ୍ର ଦିଆଯାଇଛି ବାବୁମାନଙ୍କୁ, କେତେ ଦୂର ଏଇ ଗୁରୁମନ୍ତ୍ର ଗ୍ରାଉଣ୍ଡ ବା ଗ୍ରାସରୁଟ୍ ଲେଭେଲରେ କାମ କରୁଛି, ତା ଉପରେ ନଜର ହେବ। ସମସ୍ତ ରହିଛି ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।